ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଆଜି ଏଇ ଯେଉଁ ଗୀତା ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଗୀତା ଅଧ୍ୟାୟରେ କର୍ମଯୋଗରେ କି କି ପ୍ରକାର କର୍ମ, ଆମେ ଆମ ଦୈନନ୍ଦିନ ଜୀବନରେ କେଉଁଭଳି ଭାବରେ କର୍ମ କରିବା, କାହିଁକିନା ବିନା କର୍ମରେ କେବେ ହେଲେ ଆମେ ରହିପାରିବାନି। ଆମେ ଖାଇବା, ଉଠିବା, ବସିବା, ପିନ୍ଧିବା, ଖେଳିବା, ସବୁ ପ୍ରକାର ସବୁବେଳେ ଆମର ଶରୀର କାର୍ଯ୍ୟରତ ଥାଏ। ଯେତେବେଳେ ଏ ଆତ୍ମା ଆମ ଭିତରେ ଅଛି, ଆତ୍ମାର ସ୍ୱରୂପ ହେଉଛି ସେ ସବୁବେଳେ କାର୍ଯ୍ୟ କରାଏ ବା କର୍ମ କରାଏ ଆମକୁ। ଆମେ ଶୋଇବା, ସୁପ୍ତ ଅବସ୍ଥାରେ ଶୋଇଲେ ସେ ବି ଗୋଟେ କର୍ମ। ଜାଗ୍ରତ ଅବସ୍ଥାରେ ଯାହା ଯାହା କିଛି କରି କରିକା ଗଲେ ସେ ସବୁ କିଛି ହିଁ କର୍ମମୟ। ଜୀବନରେ ଆମେ ସବୁବେଳେ କର୍ମ କରିଥାଉ। ତେଣୁ କେଉଁ କେଉଁ କର୍ମ କଲେ ଭଗବାନଙ୍କର ପ୍ରାପ୍ତି ହେଇପାରିବ, ତାହା ଶ୍ରୀମଦ୍ ଭାଗବତମ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି କୃଷ୍ଣଚନ୍ଦ୍ର। ଆଜି ରଣାଙ୍ଗନା ଭିତରେ ଆପଣମାନେ ଦେଖିଥିବେ ଗୋଟିଏ ସୁନ୍ଦର ଚିତ୍ରଟିଏ, ଦେଖନ୍ତୁ। ଏଠି କ'ଣ ହେଇଛନ୍ତି ନା ଶୋକରେ ରହିଛନ୍ତି କିଏ? ଅର୍ଜୁନ। ଭଗବାନ କୃଷ୍ଣଚନ୍ଦ୍ର ତାଙ୍କୁ ଶିକ୍ଷାଦାନ କରୁଛନ୍ତି। କେଉଁଠି ନା ମହାଭାରତ ଯୁଦ୍ଧ କ୍ଷେତ୍ରରେ, ରଣାଙ୍ଗନାରେ। ସେଠି କ'ଣ ହେଇଛି ନା ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିକିରି ସେ ହତୋତ୍ସାହିତ ହୋଇ ଧନୁ ଛାଡ଼ି ଦେଇଛନ୍ତି। ତାଙ୍କୁ କୃଷ୍ଣଚନ୍ଦ୍ର କହୁଛନ୍ତି, ତମେ ଧନୁ ଉଠାଅ, ଯୁଦ୍ଧ କର। ସେଠି ଅର୍ଜୁନ ତାଙ୍କୁ କହୁଛନ୍ତି, ହେ ମହାଭାଗ ବା ହେ ମୋର ସଖା, ହେ ମୋର ବନ୍ଧୁ, ହେ ମୋର ଗୁରୁ, ଆତ୍ମୀୟ ସ୍ୱଜନମାନଙ୍କୁ ବଧ କଲେ ମୋତେ ପାପ ଲାଗିବ, ଏମିତି ଲାଗିବ, ଏସବୁ ପ୍ରକାର କହୁଛନ୍ତି। ତାପରେ କୃଷ୍ଣଚନ୍ଦ୍ର ତାକୁ ବୁଝାଉଛନ୍ତି। ବୁଝିବା ଭିତରେ ସେ ଏ ଯେଉଁ କର୍ମଯୋଗ ଭିତରେ ଆସୁଛନ୍ତି, କହୁଛନ୍ତି, ହାତ ଯୋଡ଼ି କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ହେ ମୋର ପ୍ରଭୁ, ମୁଁ ଆପଣଙ୍କର ଶରଣରେ ଆସିଛି, ଆପଣ ମୋତେ କୁହନ୍ତୁ ମୁଁ କ'ଣ କରିବି। ଆପଣ ମଝିରେ କହୁଛନ୍ତି, କେତେବେଳେ କହୁଛନ୍ତି କର୍ମ ଅପେକ୍ଷା ଜ୍ଞାନ ଶ୍ରେୟସ୍କର, କେତେବେଳେ କହୁଛନ୍ତି କର୍ମ ଶ୍ରେୟସ୍କର, ତ ମୁଁ କ'ଣ କରିବି? ମୋତେ ଟିକେ ଦୟାକରି ଆପଣ କୃପା କରି କୁହନ୍ତୁ କ'ଣ କଲେ ମୋର ମଙ୍ଗଳ ହେବ, ତେଣୁ ମୋତେ ଏ ବିଷୟରେ କୁହନ୍ତୁ। ତେଣୁ ଏଠି କୃଷ୍ଣଚନ୍ଦ୍ର ତାଙ୍କୁ କିଛି କଥା ବି କହିଛନ୍ତି, କର୍ମଯୋଗ କେଉଁଭଳି ଭାବରେ କର୍ମ କରିବା। ଆମେ କର୍ମ କରିବା ଭିତରେ ଆମେ ଆମର ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଆଉ ଏଠି ଭାଗବତରେ କୁହାଯାଉଛି, ଆଉ କର୍ମଟି ସୁଖ ଦୁଃଖ ଦାତା, ସଂସାରେ ଅଟେ ବଳବନ୍ତା। କର୍ମ ଅକର୍ମେ ବାସୁଦେବ ପ୍ରୀତି, କର୍ମ ସରିଲେ ଖିଅ ଯାନ୍ତି। କର୍ମ ଅକର୍ମ ବିକର୍ମ ସେ ତ ବହୁତ ଭିତର କଥା। ବର୍ତ୍ତମାନ ଆମେ ଦେଖିବା କର୍ମଯୋଗରେ 6 ନମ୍ବର ଶ୍ଲୋକ, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନି ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେ କର୍ମେନ୍ଦ୍ରିୟମାନଙ୍କୁ ଦମନ କରିଥାଏ କିନ୍ତୁ ମନର ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ଚିନ୍ତା କରୁଥାଏ, ସେ ନିଜକୁ ନିଜେ ଠକେ, ତାକୁ ମିଥ୍ୟାଚାରୀ ବା ଛଳନାକାରୀ ବୋଲି କୁହାଯାଏ। ଆଜି ଆମେ କିଛି କର୍ମ କରୁଛେ, ସେ କର୍ମକ୍ଷେତ୍ରରେ ଯଦି ଆମେ କିଛି କର୍ମ ନ କରି କିଛି ଅନ୍ୟ କର୍ମ କରିଦେଉଛେ, ତ ସେଠି କ'ଣ ହେଉଛି ନା ଆମେ ସେ କର୍ମ ପ୍ରତି ଆମର ମାନେ ଆମେ ସେ କର୍ମଟା ଠିକ୍ସେ କରିପାରିଲେନି, ଯେକୌଣସି କ୍ଷେତ୍ରରେ ହେଉ। ପିଲାବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ତା ଭିତରେ ଗପ ବହି, ଜହ୍ନମାମୁଁ ବହି ପୂରେଇକିରି ଆମେ ପଢ଼ୁଥିଲେ। ଘରେ ଦେଖୁଛନ୍ତି କ'ଣ ନା ଆମେ ସତ୍ ସତ୍ କର୍ମ, ଆମେ ପାଠ ପଢ଼ି ଚାଲିଛୁ ଗୋଟେ ବିଦ୍ୟାର୍ଥୀ, କିନ୍ତୁ ତା ଭିତରେ ଦେଖିଲା ବେଳୁ ବିଦ୍ୟାର୍ଥୀ ଆମେ ଗପ ହିଁ ପଢ଼ୁଛେ। ଆମେ ଆମ ନିଜକୁ ସେଠି ଠକିଲେ, ଯାହାକି ଭବିଷ୍ୟତରେ ଚାକିରି ନାହିଁ ବା ଚଳିବାରେ ବହୁତ କଷ୍ଟ ହେଉଛି। ଏଇଟା ଆମ ଦୈନନ୍ଦିନ ଜୀବନର କଥା। ତେଣୁ ଇଏ ଯେଉଁ ଆମ ଜୀବନରେ ଆମର ଜନ୍ମର ଯେଉଁ ସାର୍ଥକ ହେବା ଭିତରେ କର୍ମ, ଯେଉଁ ଆମେ ଯଦି କିଛି ଆମେ ବାହାରେ ଦେଖେଇ ହେଉଛେ ଗୋଟେ, ଭିତରେ ଗୋଟେ, ଆମେ ବହୁତ କିଛି ଭୁଲ କର୍ମ କରୁଛେ। କିନ୍ତୁ ସେ କର୍ମ ଯେପର୍ଯ୍ୟନ୍ତ ଆମେ ଜାଣିପାରିଲେ ନା ଏଇଟା ମୋ ପାଇଁ ଭୁଲ, ସେବେଠାରୁ ସେ କର୍ମକୁ ପରିତ୍ୟାଗ କଲେ ହୁଏତ ଆମେ ଭଗବାନଙ୍କର କୃପାର ପାତ୍ର ହେଇପାରିବା। ତେଣୁ ଆମେ ଯାହା ଦେଖାଯାଉଛେ ଆମେ ସେଇଟା ହିଁ କରିବା ବା ସତ୍କର୍ମ କରିବା। ଆମେ କ'ଣ ଦେଖାଗଲେ କ'ଣ ନାହିଁ, ସୁନ୍ଦର ଚେହେରାରୁ କେହି କିଛି ହେଲେ ଜଣାପଡ଼େ ନାହିଁ, କିନ୍ତୁ ତାର ଅନ୍ତରାତ୍ମା କ'ଣ ସତ୍କର୍ମ କରୁଛି ତ ନିଜକୁ ନିଜେ ପଚାରି ଦେଖିଲେ ସମସ୍ତେ ଆମେ ଜାଣିପାରିବା ଆମେ ଠିକ୍ ଅଛେ ତ, ଆମେ ଠିକ୍ କର୍ମ କରୁଛେ ତ। କାହିଁକି ନା ଆମେ ଜାଣତରେ ହଉ ବା ଅଜାଣତରେ ହଉ, ଆମର ଇନ୍ଦ୍ରିୟମାନେ ଆମକୁ କାମନା ବାସନା ଭୋଗ ବିଳାସ ଭିତରକୁ ଟାଣି ନିଅନ୍ତି। ଆମେ ତା ଭିତରେ କିଛି ଅସତ୍କର୍ମ ବି କରି ପକାଇଥାଉ। ତେଣୁ ଏଇଠି ଭଗବାନ କହିଲେ, ଯେଉଁମାନେ ମିଥ୍ୟାଚାରୀ ବା ଠକ ବା ଛଳନାକାରୀ, ସେମାନେ କ'ଣ କରନ୍ତି ନା ବାହାରେ ଦେଖେଇ ହୁଅନ୍ତି ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଦମନ କରିଛି, ହେଲେ ଭିତରେ ସେଇ ଭୋଗ ଲାଳସାକୁ ସେମାନେ ମନେ ମନେ ଚିନ୍ତା କରୁଥାନ୍ତି। ଆଉ କ'ଣ କହିଲେ ସପ୍ତମ ଶ୍ଲୋକରେ, ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟାରଭତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗଂ ଆସକ୍ତ ସ ବିଶିଷ୍ୟତେ। ଅନ୍ୟପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟମାନଙ୍କୁ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ। କ'ଣ ହେଇଛି ନା ଯିଏ ମନ ସାହାଯ୍ୟରେ, 5 ମନର 25 ପ୍ରକୃତି ଆପଣ ଦେଖିଥିବେ, ଭଗବାନ କୃଷ୍ଣଚନ୍ଦ୍ର କ'ଣ କରିଛନ୍ତି ନା ଲଗାମ ଧରିଛନ୍ତି କାହାକୁ ନା 5ଟା ଘୋଡ଼ାକୁ ଧରିଛନ୍ତି ସାରଥି ହେଇକିରି, ଆଉ ବସିଛନ୍ତି କିଏ ନା ଅର୍ଜୁନ ରଥରେ ରଥୀ ହେଇ। ଏଠି ଯଦି ଆମେ ବି ଆମ ଜୀବନ କ୍ଷେତ୍ରରେ କ'ଣ କରିବା ନା ଆମେ ଯଦି ରଥୀ ହେଇଯାଇଛେ, ଆମର ସାରଥିକି ଆମେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ କରିଦେବା, ଆମେ ସମସ୍ତ ମନକୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେବା ଆମର ସାରଥୀଙ୍କ ଉପରେ ବା ଭଗବାନ କୃଷ୍ଣଚନ୍ଦ୍ରଙ୍କର ଉପରେ। କୃଷ୍ଣଚନ୍ଦ୍ର କ'ଣ କରିବେ ନା 5 ମନର 25 ପ୍ରକୃତିକୁ ସେ ଟାଣି ଧରିଥିବେ, ଆମର ମନ ଆଉ କୁଆଡ଼େ ଯାଇପାରିବ ନାହିଁ। ତେଣୁ ସେଇ କୃଷ୍ଣଚନ୍ଦ୍ରଙ୍କୁ ଆମେ ଆମ ଜୀବନ ରଥରେ ସାରଥି କରିଦେବା। ଆପଣଙ୍କ ଇଚ୍ଛା, ଆପଣ ଯୁଆଡ଼େ ନେବେ ସେଥିରେ ହିଁ ଆମର ମଙ୍ଗଳମୟ ହେବ। ତେଣୁ ସବୁବେଳେ ଭକ୍ତି ଯୋଗରେ, ଭକ୍ତି କର୍ମରେ ଆମେ ଆମର ମନକୁ ନିୟନ୍ତ୍ରିତ କରିପାରିବା କେତେବେଳେ ନା ଯେତେବେଳେ ଆମେ ଆମର ମନକୁ ସେ ପରମ ପୁରୁଷୋତ୍ତମଙ୍କର ବା କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ସମର୍ପିତ କରିଦେବା। ସେ ହିଁ ସର୍ବଶ୍ରେଷ୍ଠ ବା ସେ ଉତ୍କୃଷ୍ଟ ହୋଇପାରେ। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହି ଅକର୍ମଣ ଶରୀର ଯାତ୍ରା ଚ ତେନ ପ୍ରସିଦ୍ଧ୍ୟତେ ଅକର୍ମଣ। ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ କରିଯାଅ, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀର ବି ରକ୍ଷା କରିପାରିବ ନାହିଁ। ଯଦି ଆମେ କୌଣସି କର୍ମ କରିବା ନାହିଁ, ସେ କର୍ମ ଭିତରେ ଆମର ତ କର୍ମ କିଛି ମନକୁ ମନ ହେଇ ଚାଲିଥାଏ, କିନ୍ତୁ ସେ କର୍ମ ଭିତରେ ଆମକୁ ଆଉ କିଛି କର୍ମ କରିବାକୁ ପଡ଼େ। ଯଦି ଆମେ 4 ଘଣ୍ଟା ପରେ ଖାଦ୍ୟ ଖାଇବା, ତାହେଲେ ତା ପୂର୍ବରୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼େ, ରୋଷେଇ କରିବାକୁ ପଡ଼େ, ତାହେଲେ ଆମେ ଖାଇପାରିବା। ଆମର ଦୈନନ୍ଦିନ ଜୀବନରେ ଗୀତା ହେଉଛି ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ପଦକ୍ଷେପରେ ଆମର କାମରେ ଆସେ। ଆମେ ସେଥିରୁ ଜ୍ଞାନ ଆହରଣ କରିଥାଉ, ଆମେ ଆ ପର ଷ୍ଟେପ୍ଟା କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କେଉଁ ଜାଗାରେ କେଉଁଭଳି ଭାବରେ ରହିବା ଉଚିତ, କେଉଁଭଳି ଭାବରେ ରହିବା ଅନୁଚିତ। ତ ଆମକୁ ଆମ କର୍ମ କରିବା ନା ସେ କର୍ମ କ'ଣ ନା ସେ କର୍ମ ହେଉଛି, ଯଦି ଆମେ କର୍ମ ନ କରିବା ଆମର ଶରୀର ରକ୍ଷା ହେଇପାରିବ ନାହିଁ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେ କିଛି ଅର୍ଥ ଉପାର୍ଜନ କରୁଛେ ଆମର ଶରୀର ରକ୍ଷା ପାଇଁ, ସେଇଭଳି ଭାବରେ ଆମେ କିଛି ପୁଣ୍ୟ ଅର୍ଜନ କରିବା ବା ଆମେ କିଛି ଭଗବତ ତଦର୍ଥ କର୍ମ କରିବା, ଯାହାକି ଆମେ ପ୍ରେମ ସ୍ୱରୂପା ସେ ପ୍ରଭୁଙ୍କର ଆହ୍ଲାଦିନୀ ସ୍ୱରୂପଙ୍କର କୃପାର ପାତ୍ର ହେଇପାରିବା ବା ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା।
କାହିଁକିନା କର୍ମ ନ କଲେ ଶରୀର ରକ୍ଷା ହୁଏ ନାହିଁ। ଆଉ କ'ଣ କୁହାହେଲା ନା, ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକାୟଂ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ, ମୁଁ ତା ଗୋଟେ ପୂର୍ବରୁ କହୁଥିଲି ନା, ବର୍ତ୍ତମାନ ଶ୍ଲୋକରେ ବି ସେଇଆ ଆସିଗଲା। ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ବା ଯଜ୍ଞାର୍ଥେ କର୍ମ କରିବାକୁ ହେବ। ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି କାମ, ଆଉ କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି ପ୍ରେମ। ସେଇ କୃଷ୍ଣଙ୍କର, ସେଇ ଗୋବିନ୍ଦଙ୍କର, ସେଇ ଭଗବାନଙ୍କର ଖୁସି ପାଇଁ ଆମେ ଯଦି କିଛି କର୍ମ କରିପାରିଲେ, ତାଙ୍କର ଖୁସି। ଆଚ୍ଛା ମୋ ପ୍ରଭୁ, ମୁଁ ଏଇଟା କଲେ ମୋ ପ୍ରଭୁ ଖୁସି ହେବେ, ମୁଁ ଏଇଟା କଲେ ପ୍ରଭୁ, ଯେମିତି ଗୋପୀମାନେ, ଗୋପୀ ଭାବ ଅଲଗା, ସେ ତ ଗୋଟେ ପ୍ରେମର ଥିଲେ, ସବୁକିଛି ସମର୍ପଣ କରୁଥିଲେ ଭଗବାନ ବିଷ୍ଣୁଙ୍କୁ। କିନ୍ତୁ ପାଖରେ ଯେ କୃଷ୍ଣଚନ୍ଦ୍ର ଅଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର, ତା ଜାଣିନଥିଲେ। କାହିଁକି ନା ତାଙ୍କର ସେଠି ବାତ୍ସଲ୍ୟ ପ୍ରେମ ଥିଲା। ଗୋପୀମାନେ କିଏ ଭାବୁଥିଲେ ଏଇଟା ସୁନ୍ଦର କୁତକୁତିଆ ଛୁଆଟା ହେଇଛି, ଏ ମୋ ଛୁଆ ହେଇଥାନ୍ତା କି? ଗାଈମାନେ ଭାବୁଥିଲେ ଇଏ ଯଦି ମୋର ବତ୍ସା ହେଇଥାନ୍ତା, ଆମେ ତାକୁ ଆନନ୍ଦରେ ସ୍ତନ୍ୟପାନ କରେଇଥାନ୍ତେ। ଆ ଭିତରେ କ'ଣ ହେଇଛି, ଭଗବାନ ତ ଅନ୍ତର୍ଯାମୀ, ସେ ସମସ୍ତଙ୍କୁ ତଥାସ୍ତୁ କରିଦେଇଛନ୍ତି। ଯେତେବେଳେ ଆପଣମାନେ ଶ୍ରବଣ କରିଥିବେ, ବ୍ରହ୍ମା ଆସିଥିଲେ କମଣ୍ଡଳ ଭିତରେ ଗାଈ ଗୋରୁ ଆଉ ନେଇଯାଇଥିଲେ ତାଙ୍କର ଗୋପାଳ ବାଳକମାନଙ୍କୁ, ସେତେବେଳେ କୃଷ୍ଣଚନ୍ଦ୍ର ତାଙ୍କ ଭିତରୁ ସବୁ କିଛି ସୃଷ୍ଟି କରିଦେଇଥିଲେ। ସେଇ ବତ୍ସା ହେଇଯାଇଥିଲେ, ଗୋପାଳ ବାଳକ ହେଇଯାଇଥିଲେ, ନିଜ ମା କୋଳରେ ସେ ଖେଳୁଥିଲେ କିଛି ବର୍ଷ ଧରି ବା ବର୍ଷକ ପରେ ଯେତେବେଳେ ବ୍ରହ୍ମା ଆସୁଛନ୍ତି, ଦେଖୁଛନ୍ତି ସବୁଠି ହିଁ ସେ ନାରାୟଣ ବିଦ୍ୟମାନ। ତେଣୁ ଇଏ ହେଉଛନ୍ତି ଭଗବାନଙ୍କ ଲୀଳା ଖେଳା। ତେଣୁ ଏ ସମସ୍ତ କର୍ମ କରିଯିବା ଆମେ କାହା ପାଇଁ ନା ଭଗବାନଙ୍କର ପ୍ରୀତି ଅର୍ଥେ। ଗୋପୀମାନେ ସିନା ଆଡ଼େ ତାକୁ ଆକଟ କରୁଛନ୍ତି, କିନ୍ତୁ ସାଡ଼େ ତାଙ୍କରି ପାଇଁ ହିଁ ଲବଣୀ ରଖୁଛନ୍ତି, ପୁଣି ଘର ଭିତରେ ବି ନିଶୁଣି ଗୋଟେ ରଖୁଛନ୍ତି, ନାଇଁ କୃଷ୍ଣ ଚଢ଼ିକିରି ପାରିବ, ମାନେ ଆଣିପାରିବ କ'ଣ ନା ସେଇ ଠେକିରେ ଲବଣୀ ଆଣି ଖାଇପାରିବ। ଯଦି ନ ଖାଇପାରୁଛି ପାଖରେ ବି ଗୋଟେ ଲାଠି ରଖୁଛନ୍ତି, ପିଟି ଦବ ଯଦି ତଳେ ପଡ଼ିଲେ ହୁଏତ ସେ ଖାଇବ। ତେଣୁ କୃଷ୍ଣଙ୍କର ଖାଇବା ଉଦ୍ଦେଶ୍ୟରେ ତାଙ୍କୁ ସିନା କଷ୍ଟ, ତାଙ୍କ ମାଆଙ୍କ ଆଗରେ ବିରୁଦ୍ଧ କରି ତାଙ୍କୁ ସିନା କଷ୍ଟ ଦେଉଛନ୍ତି, କିନ୍ତୁ କୃଷ୍ଣଙ୍କର ପ୍ରୀତି ଅର୍ଥ ସେ କାମ କରୁଛନ୍ତି। ଏଭଳି ଭାବରେ ଏ ଗୋଟେ ଭଲ ପାଇବା ଭିତର କଥା। ଏ କର୍ମଯୋଗ ଭିତରେ ଯଦି ଭଲ ପାଇବା କୃଷ୍ଣଙ୍କର ପ୍ରତି ନ ଆସେ, ତେବେ ଆମେ କର୍ମଟା କୃଷ୍ଣଙ୍କର ପ୍ରୀତି ଅର୍ଥେ କରିପାରିବା ନାହିଁ। ଆଉ କ'ଣ ହେଉଛି ନା, ସହ ଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରବାଚ ପ୍ରଜାପତି ଅନେନ ଅନେନ ପ୍ରସବିଶ୍ୱଧ୍ୱಂ ଏଷ ବୋସ୍ତିଷ୍ଠ କାମଧୁ। ସୃଷ୍ଟିର ପ୍ରାରମ୍ଭରେ ପ୍ରାଣୀମାନଙ୍କର ପ୍ରଭୁ ମାନବ ଓ ଦେବତାମାନେ ପ୍ରଜାମାନଙ୍କୁ ଯଜ୍ଞକର୍ମ ଭଗବାନ ବିଷ୍ଣୁଙ୍କ ପ୍ରୀତି ଅର୍ଥେ ଯଜ୍ଞ ସହ ପଠାଇଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏହି ଯଜ୍ଞ କର୍ମ କର, ତୁମ୍ଭେମାନେ ସୁଖୀ ହୁଅ, କାରଣ ଏ ଯଜ୍ଞାନୁଷ୍ଠାନ କଲେ ତୁମ୍ଭେମାନେ ସମସ୍ତ କାମ ବସ୍ତୁ ପାଇପାରିବ। ଯଜ୍ଞର ହିଁ ଜୀବନ ବା ଯଜ୍ଞ ଜୀବନ ଭିତରେ ସବୁବେଳେ ଯଜ୍ଞ ଚାଲିଥାଏ। ଆମେ ଯାହା କିଛି କର୍ମ କରିବା ନା କାହିଁକି, ଭଗବାନଙ୍କର ପ୍ରୀତି ଅର୍ଥେ କର୍ମ କରିବା, ଭଗବାନ ବିଷ୍ଣୁଙ୍କର ପ୍ରୀତି ଅର୍ଥେ ଯଜ୍ଞ କର୍ମ କରିବା। ଏଇ ଯଦି ଆମେ ଯଜ୍ଞ କରିବା ମାନେ ସମସ୍ତ କିଛି ଭଗବାନଙ୍କୁ ସମର୍ପଣ କରିଦେବା, ତାହେଲେ କ'ଣ ହେବ? ତାହେଲେ ଆମକୁ ଆମ କାମ୍ୟ ବସ୍ତୁ ମିଳିପାରିବ। ସେ କାମ୍ୟ ବସ୍ତୁ ଭିତରେ ଭଗବାନ ସେଇଠି ଖେଳା କରନ୍ତି। ଇଏ ସେଇ କାମନା ବାସନା ଭିତରେ ଡୁବି ଯାଉଛି କି ମୋତେ ସ୍ମରଣ କରୁଛି, ମୋତେ ମନେ ରଖୁଛି, ବା ସେ ତାକୁ ସମସ୍ତ ପ୍ରକାର ସୁଖ ସୁବିଧା ସବୁ ଦିଅନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗସ୍ତ କର୍ମଣି। ଆଉ କ'ଣ କହିଲେ ନା, ଏଇ ଯଜ୍ଞ କର୍ମ କଲେ କ'ଣ ହୁଏ ନା ଦେବତାମାନେ ଖୁସି ହୁଅନ୍ତି। ଆଉ ଖୁସି ହୋଇ କ'ଣ କରନ୍ତି?
ଦେବାନ ଭବୟତାନେନ ତେ ଦେବା ଭାବୟନ୍तो
ପରସ୍ପରಂ ଭାବୟନ୍ତ ଶ୍ରେୟ ପରಂ ଅବାପ୍ସ୍ୟର୍ଥ। ଦେବତାମାନେ ଏହି ଯଜ୍ଞ ଦ୍ୱାରା ଖୁସି ହୋଇ ତୁମ୍ଭମାନଙ୍କୁ ଖୁସି କରାଇବେ। ଏହିପରି ଭାବରେ ପରସ୍ପରକୁ ଖୁସି କରାଇବା ଦ୍ୱାରା ସମସ୍ତେ ସାଧାରଣ ସମୃଦ୍ଧି ଲାଭ କରିବ। ଦେବତାମାନେ କ'ଣ କରନ୍ତି ନା ଆମକୁ ଆମର କର୍ମ ଘେନି ଆମକୁ ଫଳ ଦିଅନ୍ତି, ଆମକୁ ସୁଖ ଦିଅନ୍ତି, ଦୁଃଖ ଦିଅନ୍ତି। କର୍ମଟି ସୁଖ ଦୁଃଖ ଦାଦା ସଂସାରେ ଅଟେ ବଳବନ୍ତ। ଆମର କର୍ମ ହିଁ ଆମକୁ ସୁଖ ଦେଇଥାଏ, ଆମର କର୍ମ ହିଁ ଆମକୁ ଦୁଃଖ ପ୍ରଦାନ କରିଥାଏ। ଏଇଭଳି ଭାବରେ ଆଉ ଆ ଦେହରେ କର୍ମ ଭିତରେ କ'ଣ ହେଉଛି ନା ଆହାର ଶୁଦ୍ଧୌ ସତ୍ୱ ସୁଧି ସତ୍ୱ ସୁଧୌ ଧ୍ରୁବା ସ୍ମୃତି ଶ୍ରୁତି ଲମ୍ବେ ସବ ଗ୍ରନ୍ଥିନା ବିପ୍ର ମୁଖ୍ୟ। ଆଉ କ'ଣ କୁହାଯାଉଛି ନା ଆମର ଖାଦ୍ୟ ଶୁଦ୍ଧ ହୁଏ, ଆହାର ଶୁଦ୍ଧ ହୁଏ, ବ୍ୟକ୍ତିର ସ୍ଥିତି ବିଶୁଦ୍ଧ ହୁଏ। ସ୍ଥିତି ଶୁଦ୍ଧ ହେଲେ ସ୍ମୃତିର ସୂକ୍ଷ୍ମତନ୍ତ୍ରୀ ଶୁଦ୍ଧ ହୁଏ। ଯେତେବେଳେ ସ୍ମୃତି ଶକ୍ତି ବିଶୁଦ୍ଧ ହୁଏ, ସେତେବେଳେ ବ୍ୟକ୍ତି ମୁକ୍ତିପଥ ଚିନ୍ତା କରେ ଏବଂ ଏସବୁର ଏକତ୍ର ସମାବେଶ ବ୍ୟକ୍ତିତ୍ୱକୁ କୃଷ୍ଣ ଚେତନାଶୀଳ କରାଏ। ଆହାର ଶୁଦ୍ଧ, ଅନ୍ତଃକରଣ ଶୁଦ୍ଧ, ଆମର ସ୍ମୃତି ଶକ୍ତି ଶୁଦ୍ଧ, ଏସବୁ ଶୁଦ୍ଧ ହେବା ଭିତରେ ମୁଖ୍ୟ ଜିନିଷ ହେଉଛି ଆମର ଗୋଟେ କଥା ହେଇଛି, ଯେପରି ଅନ୍ନ ସେପରି ମନ। ଆମେ ଆମର ଖାଦ୍ୟକୁ ଯେଉଁଭଳି ଭାବରେ ଗ୍ରହଣ କରିବା, ଆମ ଭିତରେ ତାହା ସେଇଭଳି ଭାବରେ ପରିପ୍ରକାଶିତ ହୁଏ ବା ସେହିପରି ଭାବରେ ଆମର ମନ ସେଇ ଦିଗକୁ ଧାଇଁଯାଏ। ଯେତେବେଳେ ସେ କ'ଣ କରୁଛି ନା ରାଜସିକ ଖାଦ୍ୟ ଭୋଜନ କରୁଛି, ସେତେବେଳେ ତା ମନ ସବୁବେଳେ ବିଳାସ ବ୍ୟସନରେ ବୁଡ଼ି ରହୁଛି। ମଦ ମାତ୍ସର୍ଯ୍ୟ ଯେଉଁମାନେ ଖାଉଛନ୍ତି, ରାଜସିକ ତାମସିକ ବାସି ଯେଉଁମାନେ ଖାଉଛନ୍ତି, ସେମାନଙ୍କର ଦେହ ବିଭିନ୍ନ ପ୍ରକାର ରୋଗ ହେଉଛି ବା ସେମାନଙ୍କର ମସ୍ତିଷ୍କ ଗୋଟେ ପ୍ରକାର। ଆଉ ଯିଏ ଶୁଦ୍ଧ ଶାକାହାରୀ ଭୋଜନ କରୁଛନ୍ତି, ଭଗବାନଙ୍କୁ ଅର୍ପଣ କରିଦେଇ ତାଙ୍କ ମନ ଭିତରେ ଗୋଟିଏ ଅଦ୍ଭୁତ ଭାବରେ ଚିନ୍ତାଧାରା ପ୍ରକାଶିତ ପାଉଛି। ଯେ ଭଗବାନଙ୍କର ଶରଣାଗତ ଅଛନ୍ତି, ଶୁଦ୍ଧ ସାତ୍ବିକ ଭୋଜନ କରୁଛନ୍ତି, ଦେଖିବେ ତାଙ୍କ ପାଖରେ ଏଭଳି ଭାବରେ ଗୋଟେ ଶକ୍ତି, ତାଙ୍କୁ ଦେଖିଲେ ଗୋଟେ ମନ ଭିତରେ ଆନନ୍ଦ ଆସିଯାଏ ବା ସେ ସବୁବେଳେ ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ବର୍ଷଣ କରିବା ତାଙ୍କ ଭିତରେ ଶକ୍ତି ଥାଏ। କାହିଁକି ନା ସେ ସବୁବେଳେ ଆତ୍ମଶୁଦ୍ଧ ହୋଇ ଭଗବାନ କୃଷ୍ଣଙ୍କର ଶରଣାଗତ ହେଇ ବା ଭଗବାନଙ୍କର ଶରଣାଗତ ହେଇ, ତାଙ୍କର ତ ବିଭିନ୍ନ ରୂପ, ରାମ, କୃଷ୍ଣ, ଗୋବିନ୍ଦ, ବିଭିନ୍ନ ହରି, ନୃସିଂହ, ପରଶୁରାମ, କଶ୍ୟପ, ବରା, ବିଭିନ୍ନ ପ୍ରକାର ଅବତାର ଭିତରେ ଆସନ୍ତି। ଯିଏ ତାଙ୍କୁ ଯେଉଁଭଳି ଭାବରେ ଭଲ ପାଇଲା, ଜଗନ୍ନାଥ କି ଗୁରୁ ରୂପରେ, ଯିଏ ଯେଉଁ ରୂପରେ, ମୁଁ ବସେ ଗୁରୁଙ୍କର ଦେହେ ଗୋବିନ୍ଦ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ଆଜି ସେ ଗୁରୁଙ୍କର ଭିତରେ ବିଦ୍ୟମାନ। ଯାହା ବି ହେଉନା କାହିଁକି, ଶୁଦ୍ଧ ସାତ୍ବିକ ଭୋଜନ କରୁଥିବା ଲୋକଟି ତା ମନ ଭିତରେ ସବୁବେଳେ କୃଷ୍ଣ ଚେତନା ଭିତରେ ଡୁବି ରହିଥାଏ। ଆଉ ସେ ସବୁବେଳେ ସଦା ସର୍ବଦା ଚିନ୍ତା କରେ ସମସ୍ତଙ୍କର ମଙ୍ଗଳ କାମନା। ବା ବ୍ୟକ୍ତିଟି ଶୁଦ୍ଧ ହୋଇ ଭଗବାନଙ୍କର ସେବା କରି ଭଗବାନଙ୍କର ଉଦ୍ଧାର ନିମନ୍ତେ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିଥାଏ। ଆଉ କ'ଣ?
ଇଷ୍ଟାନ ଭଗବାନ ହିବ ଦେବା ଦାସନ୍ତେ ଯଜ୍ଞ ଭାବିତା ତୈର ତତାନ ଅପ୍ରଦାୟଭ୍ୟୋ ଯୋ ଭୁକ୍ତେ ସ୍ତେନ ଏବ ସ।
ଜୀବନରେ ଯାହା ସବୁ ଆବଶ୍ୟକ, ଯାହା ତାହା ଯୋଗାଇବାର ଦାୟିତ୍ୱ ଦେବତାମାନଙ୍କୁ ଦିଆଯାଇଛି। ସେହି ଦେବତାମାନେ ମାନବର ଯଜ୍ଞାନୁଷ୍ଠାନରେ ଖୁସି ହୋଇ ମାନବକୁ ସମସ୍ତ ପ୍ରକାର ଦ୍ରବ୍ୟ ପ୍ରଦାନ କରିଥାନ୍ତି, ଆବଶ୍ୟକୀୟ ପଦାର୍ଥ ପ୍ରଦାନ କରିଥାନ୍ତି। କିନ୍ତୁ ଏସବୁ ଅବଦାନକୁ ସେ ଦେବତାମାନଙ୍କୁ ନ ଦେଇ ନିଜେ ଉପଭୋଗ କରେ। ମାନେ ଦେବତାମାନଙ୍କ ଦ୍ୱାରା ବର୍ଷା ହୁଏ, ଅଗ୍ନିଦେବ, ବାୟୁଦେବ, ସୂର୍ଯ୍ୟ, ଏସବୁ ସମସ୍ତ ଦେବତାମାନେ ଯେତେ ପ୍ରକାର ରହିଲେ, ଆମ ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ ଯେତେ ସବୁ ଦେବାଦେବୀ ଅଛନ୍ତି ବା ଆମେ ତାଙ୍କୁ ସବୁ ତାଙ୍କ ପାଖରେ କୃତଜ୍ଞ ହେଇଯିବା। ପ୍ରଭୁ, ଆପଣଙ୍କ ସକାଶେ ମୁଁ ଖାଇପାରୁଛି, ଆପଣଙ୍କ ସକାଶେ ମୁଁ ବଞ୍ଚିଛି। ସବୁକିଛି ଭିତରେ ସେ ପ୍ରଭୁଙ୍କୁ ସମର୍ପଣ କରିଦେବା। ବହୁତ ଗୁଡ଼ିଏ ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ଆଜ୍ଞା ବହୁତ ସମୟ ଲାଗେ, କିନ୍ତୁ ଯିଏ ହେଉଛନ୍ତି ଇଷ୍ଟ ଦେବ, ଯଦି ତାଙ୍କ ପାଖରେ ସମର୍ପଣ କରିଦିଆଯାଏ, ତାହେଲେ ସମସ୍ତ ଦେବତାମାନେ ପାଇଯାଆନ୍ତି। ବା ଗୁରୁ, ଯିଏ ଜଗତର ଗୁରୁ କୃଷ୍ଣଚନ୍ଦ୍ରେ, କୃଷ୍ଣଙ୍କୁ ବନ୍ଦେ ଜଗତଗୁରୁ କୃଷ୍ଣଚନ୍ଦ୍ର, ବା ମୋ ମନ ଭିତରେ କୃଷ୍ଣଚନ୍ଦ୍ର ବା କୃଷ୍ଣଙ୍କୁ ଯଦି ସବୁ କିଛି ସମର୍ପଣ କରିଦିଆଯାଏ, ତାହେଲେ ସମସ୍ତେ ଦେବତାମାନେ ସବୁ କିଛି ହିଁ ପାଇଯାଆନ୍ତି। କାହିଁକି ନା ତାଙ୍କ ପାଖରୁ ତ ସବୁ କିଛି ସୃଷ୍ଟି ନା। ଆଉ ଯିଏ ଭଗବାନଙ୍କୁ ସମର୍ପଣ ନ କରି ନିଜେ ସବୁ କିଛି ଗ୍ରହଣ କରି ନିଏ, ତାହା ସେ ହେଉଛନ୍ତି ମସ୍ତ ବଡ଼ ମୂର୍ଖ ବା ସେ ହେଉଛନ୍ତି ଗୋଟେ ଚୋର ବା ସେ ଚୌର୍ଯ୍ୟ ବୃତ୍ତି କରନ୍ତି। କୃତଜ୍ଞତା କିଛି ତ ନହେଲେ ଟିକେ ଧନ୍ୟବାଦ ତ ଜଣେଇବା। ଆଜ୍ଞା, ଆପଣଙ୍କ ସକାଶେ ମୁଁ ଭଲରେ ଅଛି, ଆପଣଙ୍କ ପାଇଁ ହିଁ ମୁଁ ବଞ୍ଚିଛି, ଆପଣ ମୋର ସବୁ କିଛି। ଏଇ ଯେଉଁ ଭାବ, ଭକ୍ତି ଭାବ, ଏଇ ଯେଉଁ ଭଲ ପାଇବା, ଏହି ଯିଏ ଶୁଦ୍ଧ ସାତ୍ବିକ ଭୋଜନ କରେ ତା ପାଖରେ ଆସେ, ଯିଏ ନ କରେ ତା ପାଖରେ ହିଁ ଆସେ ନାହିଁ। ଆଉ କ'ଣ ହେଇଛି?
ନା ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବକଳେ ବିଷୟୀ ଭୁଞ୍ଜତେ ତେ ତୁ ଅଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍। ଭଗବାନଙ୍କର ଭକ୍ତଗଣ ସମସ୍ତ ପାପରୁ ମୁକ୍ତ, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ବାସ୍ତବରେ ପାପ ହିଁ ଭୋଜନ କରନ୍ତି। ଏଠି କର୍ମଯୋଗ ଭିତରେ ମୁଖ୍ୟତଃ ଦିଆଯାଉଛି ଆମର ଆହାର। ଆହାର ଭାଗବତରେ ବି ଆଉ ଗୋଟେ କଥା କୁହାହେଇଛି ଯେ
ଯେ ସ୍ଥାନେ ଯେମନ୍ତ ମିଳଇ ଆହାରେ ଭଲ ମନ୍ଦ ନାହିଁ।
ଆମେ ଆହାର କରିବା ସବୁବେଳେ ଭଲଟାକୁ। ଯେ ସ୍ଥାନେ ଯେମନ୍ତ ମିଳେ, ଆମେ ଯେଉଁଠି ତ ଯିବା ସବୁ କିଛି ମିଳିବ ଖାଦ୍ୟ ପାଇଁ। ଚିକେନ ଅଛି, ମଟନ ଅଛି, ମଦ ମାଂସ ଅଛି, ଅରୁଆ ଅଛି, ଏସବୁ ଅଛି। କିନ୍ତୁ ଏଠି ଭାଗବତ କଥା କ'ଣ କୁହାଯାଉଛି? ଲୋକମାନେ କୁହନ୍ତି ଯେଉଁଠି ଯାହା ମିଳିଲା ଖାଇଦେବା କଥା। ନା ନା ନା, ସେମିତି ହୋଇବନି। ଯେ ସ୍ଥାନେ ଯେମନ୍ତ ମିଳେ, ସବୁଠି ସବୁ ପ୍ରକାର ଜିନିଷ ମିଳିଯିବ। ଆହାରେ ଭଲ, ସବୁବେଳେ ଆହାର କରିବାଟା ଭଲ ଆଉ ମନ୍ଦଟା ନୁହେଁ। କାହିଁକିନା ଆମେ ଯଦି ମନ୍ଦ ଆହାର କରିବା, ଆମେ ଆମର ବୁଦ୍ଧି ମନ୍ଦ ହେଇଯିବ, ଆମେ ବି ଖରାପ କର୍ମରେ ଆମେ ନିଜକୁ ଲିପ୍ତ କରିଦେବା। ଆହାରେ ଭଲ ମନ୍ଦ ନାହିଁ, ଆହାରଟା ସବୁବେଳେ ଭଲ କରିବା, ମନ୍ଦଟା କେବେ ହେଲେ ଆହାର କରିବା ନୁହେଁ। କାହିଁକି ନା ଯଦି କିଏ ଯଦି ବିଷ ପାନ କରିଥାଏ, ତାହେଲେ ତା ଶରୀର ଧୀରେ ଧୀରେ ଅବଶ ହେଇ ସେ ମୃତ୍ୟୁକୁ ବରଣ କରିଥାଏ। ଯିଏ ଅମୃତ ପାନ କରିଥାଏ, ସେ ତ ଦେବତାମାନେ ଯେମିତି ଅମର। ଯିଏ ଶୁଦ୍ଧ ସାତ୍ବିକ ଭୋଜନ କରେ, ତା ମନ ସବୁବେଳେ ପ୍ରଭୁଙ୍କର ଶରଣାଗତିକୁ ମନେ ପକାଉଥାଏ, ସେ ସବୁବେଳେ ପ୍ରଭୁଙ୍କର ଆତ୍ମସ୍ୱରୂପରେ ବିଲୀନ ହୋଇଥାଏ। ଆଉ ଯିଏ ମଦ ମାତ୍ସର୍ଯ୍ୟରେ ବୁଡ଼ି ରହେ, ସିଏ ତ ପ୍ରଭୁଙ୍କ ପାଖରୁ ଧୀରେ ଧୀରେ ବିଚ୍ୟୁତ ହେଇ ଆସେ। ଛାଡ଼ନ୍ତୁ, ଦୈନନ୍ଦିନ ଜୀବନରେ ଆମେ ବହୁତ କିଛି ଭୁଲ ବି କରୁଛେ, ଠିକ୍ କରୁଛେ, କିନ୍ତୁ ଏହି ଗୀତା ମାଧ୍ୟମରେ ଆମେ ସମସ୍ତେ ନିଜକୁ ନିଜେ ସଜାଡ଼ି ନେବା। ପ୍ରତ୍ୟେକ ଦିନ ନିଜ ଘରେ କିଛି ନହେଲା ନାହିଁ, ଅଧ୍ୟାୟ ନହେଲା ନାହିଁ, ଗୋଟିଏ ଶ୍ଲୋକ, ଗୋଟିଏ ଶ୍ଲୋକକୁ ବାରମ୍ବାର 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 ପଢ଼ିବା ଭିତରେ କ'ଣ ନା ତାହା ସେଇଟା ଆସି ଆମ ଭିତରେ ହିଁ ବସା ବାନ୍ଧିଯାଏ। ଆମେ କ'ଣ କରେ ନା ଯେତେବେଳେ ବାଟରେ ଘାଟରେ ଯାଉଥିବା, ସେ କଥାଟା ବି ଆମର ମନେ ପଡ଼ିଯାଏ। ତେଣୁ ସମସ୍ତେ ଆସନ୍ତୁ, ଘରେ ଏଇ ଦୈନନ୍ଦିନ ଜୀବନରେ ବା କିଛି ବ୍ୟସ୍ତବହୁଳ ଜୀବନ ଭିତରେ ଆସି ଆମେ କିଛି ସମୟ ଗୀତା, ଭାଗବତ, ଶାସ୍ତ୍ର ଗ୍ରନ୍ଥ ପାଠ କରିବା, ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ନିଜକୁ ପ୍ରଭୁଙ୍କର ସେଇ ନାମ ଭିତରେ ବୁଡ଼େଇ ଦେବା। ତାପରେ ଆମେ ଯେକୌଣସି କର୍ମ କରିବା ନା କାହିଁକି, ଭଗବାନ କୃଷ୍ଣଚନ୍ଦ୍ରଙ୍କର ବା ଭଗବାନଙ୍କର କର୍ମ ଭାବି, ଭଗବାନ କେହି ହେଲେ ଅଲଗା ନୁହନ୍ତି। କାହିଁକି ନା ମୋର ଇଷ୍ଟ ଯେ ହେଉଛନ୍ତି ରାଧାକୃଷ୍ଣ, ଅନ୍ୟମାନଙ୍କର ଇଷ୍ଟ ଯେ ରାମ ସୀତା, ଲକ୍ଷ୍ମୀ ନାରାୟଣ, ହର ପାର୍ବତୀ, ଭଗବାନଙ୍କର ବିଭିନ୍ନ ସ୍ୱରୂପ ହୋଇଥାନ୍ତି। ତେଣୁ ଆପଣ ଆପଣଙ୍କର ନିଜର ଇଷ୍ଟଙ୍କର ଚିନ୍ତନ କରି ଭାଗବତ ଗୀତା ଏସବୁ ବିଷୟରୁ ପଦେ ପଦେ ପଢ଼ି ତାକୁ ନିଜ ଭିତରେ କାର୍ଯ୍ୟରେ ଲଗେଇବା। କର୍ମଯୋଗ ହେଉଛି ସମସ୍ତ କିଛି କର୍ମକୁ ଆମେ ଭଗବାନଙ୍କୁ ସମର୍ପଣ କରିଦେବା, ଦେଖିବା ଫଳ ହିଁ ସିଏ ଦେବେ। ତେଣୁ ମଳ ନିର୍ବଞ୍ଚନ ପୁରୁଷା ଜଳ ସ୍ନାନ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନ ସଂସାର ମଳ ନାଶନ। ଏଠି ଗୀତା ହେଉଛି, କୁହାଯାଇଛି ଗୀତାରେ କି ଆମେ ଯଦି ଅଶୌଚ ହେଇଯାଉଛେ ବା ମଳତ୍ୟାଗ କରୁଛେ ବା କିଛି ପ୍ରକାର ଅଶୌଚ ହେଇଯାଇଛି, ଆମେ କ'ଣ କରୁଛେ ନା ଜଳରେ ଯଦି ସ୍ନାନ କରିଦେଉଛେ ଆମେ ଶୁଦ୍ଧ ହେଇଯାଉଛେ। କିନ୍ତୁ ଏ ଯେଉଁ ଗୀତା ପାଠ କଲେ ଆମ ଶରୀର ଶୁଦ୍ଧ ହେଇଯାଏ। ଏଇଟା ତ ବାହ୍ୟ ଅଙ୍ଗ ଶୁଦ୍ଧ ହେଇଗଲା, ଆମେ ଜଳରେ ସ୍ନାନ କରି ଆସିଲେ ବାହ୍ୟ ଅଙ୍ଗ ଶୁଦ୍ଧ ହେଇଗଲା। ଏ ଅନ୍ତଃକରଣ ଶୁଦ୍ଧି କେତେବେଳେ ହୁଏ ନା ଗୀତାକୁ ପାଠ କଲେ, ଗୀତାରେ ଯାହା କୁହାଯାଇଛି ତଦନୁସାରେ କାର୍ଯ୍ୟ କଲେ। ସବୁକିଛି ଆପଣ ଏ ଗ୍ରନ୍ଥ ଭିତରେ ପାଇବେ। ମୋର ଏଇଟା କରିବା ଉଚିତ ବା ଏଇଟା କରିବା ଅନୁଚିତ, ମୁଁ କ'ଣ କଲେ ଭଗବାନଙ୍କର ସେବାରେ ମୁଁ ନିଜକୁ ସମର୍ପଣ କରିଦେଇପାରିବି, ମୁଁ ଯଜ୍ଞାନୁଷ୍ଠାନରେ ନିଜକୁ ସମର୍ପିତ କରିଦେଇପାରିବି ବା ନିଜ ଭିତରେ ଯଜ୍ଞାନୁଷ୍ଠାନ କରିପାରିବି। ଯଜ୍ଞାନୁଷ୍ଠାନ ମାନେ ସବୁକିଛି ସମର୍ପଣ କରିଦେବା ଭଗବାନଙ୍କୁ, ସେଇଟା ହେଉଛି ଯଜ୍ଞାନୁଷ୍ଠାନ, ଭଗବାନଙ୍କ ପ୍ରୀତ୍ୟର୍ଥ କର୍ମ କରିବା। ଇଏ ମୋର ପିତା, ଯେମିତି ପିତାଙ୍କ କଥା ମନେ ପଡ଼ିଲେ ପିତାଙ୍କର ସ୍ୱରୂପ ମନେ ପଡ଼ିଯାଏ, ଯେତେବେଳେ ଭଗବାନଙ୍କର ନାମ ମନେ ପଡ଼ିଯାଏ ସେତେବେଳେ ଭଗବାନଙ୍କ ସ୍ୱରୂପ ବି ମନେ ପଡ଼ିଯିବା ଦରକାର। ଏଇଟା ହେଉଛି ଗୋଟେ ଭଲ ପାଇବାର ବିଷୟ। ଇଏ ଜ୍ଞାନ ସତ, କିନ୍ତୁ ଏଇ ଜ୍ଞାନଟାକୁ ଯେପର୍ଯ୍ୟନ୍ତ ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କ ସହିତ ଗୋଟେ ଭଲ ପାଇବା ନ ଆସେ, ସେ ସଖୀ ଭାବରେ ହେଉ, ନିଜର ପ୍ରିୟତମ ଭାବରେ ହେଉ, ନିଜର ପୁତ୍ର ଭାବରେ ହେଉ, ଯେକୌଣସି ଭାବରେ ଗୋଟିଏ ସମ୍ପର୍କ ଯେତେବେଳେ ଆମେ ଯୋଡ଼ିଦେବା, ତାହେଲେ ଆମକୁ ଏ ଯେଉଁ ଗୀତା, ଭାଗବତ, କୃଷ୍ଣ କଥା, ପୁରାଣ ଶାସ୍ତ୍ର ସେସବୁ ବହୁତ ଆନନ୍ଦ ଦେବ ଆଉ ସୁଖ ପ୍ରଦାନ କରିବ। ତେଣୁ ସମସ୍ତେ ଆଉ କିଛି ନା କିଛି ଗୀତା ପାଠ କରିବେ ପ୍ରତ୍ୟେକ ଦିନ। ତେଣୁ ଏଠି ଆମେ ସମସ୍ତେ ସେଇ କୃଷ୍ଣଙ୍କର ଶରଣାଗତି ହେଇ ସମସ୍ତେ ସୁଖରେ ରହିବା, ଖୁସିରେ ରହିବା, ଭଗବାନଙ୍କର ପ୍ରୀତ୍ୟର୍ଥ କର୍ମ କରିବା, ନିଜ ଜୀବନକୁ ଆନନ୍ଦମୟ କରି ଗଢ଼ି ତୋଳିବା, ଇଏ ହେଉଛି ଆମ ଜୀବନର ଲକ୍ଷ୍ୟ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।